ଦାନ ବାକ୍ସରୁ ଟଙ୍କା ଚୋରି ଅଭିଯୋଗରେ ଥାନାର ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଗାଇସିଲେଟ ଥାନା ଅନ୍ତର୍ଗତ ଶରଧାପଲ୍ଲୀ ପଞ୍ଚାୟତର ନୂଆପାଲି ଗ୍ରାମରେ ଥିବା ମନ୍ଦିରର ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପୂର୍ବରୁ ମନ୍ଦିର କମିଟିର ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସଭାରେ ଦାନ ବାକ୍ସର ଟଙ୍କା ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ତେବେ ଦାନ ବାକ୍ସର ଚାବି ସଭାପତି କୃଷ୍ଣଲାଲ ମହଲା ଚାବି ନ ଦେବାରୁ ଦାନ ବାକ୍ସକୁ ଭାଙ୍ଗିବାର ନିଷ୍ପତ୍ତି ନିଆଗଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଦାନ ବାକ୍ସରେ 2000 ନୋଟ୍ ଏବଂ 500 ଟଙ୍କିଆ ନୋଟ୍ ଥିଲା ଓ ପରେ ଗ୍ରାମର 9500 ଟଙ୍କା ମଧ୍ୟ ସେଥିରେ ରଖାଯାଇଥିଲା। ଗ୍ରାମବାସୀ ଦାନ ବାକ୍ସକୁ ଭାଙ୍ଗିବା ପରେ 500 ଟଙ୍କିଆ ଗୋଟିଏ ଓ ଖୁଚୁରା ଟଙ୍କା ମିଶି 3400 ଟଙ୍କା ବାହାରିଥିଲା। ତେବେ ଆଉ ସବୁ ଟଙ୍କା କୁଆଡ଼େ ଗଲା ଏବଂ କିଏ ନେଲା, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସଭାରେ ଅନୁପସ୍ଥିତ ସମ୍ପାଦକ ଶୁକ ମହଲାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା ଏବଂ ସେ ଦାନ ବାକ୍ସର ଚାବି ସଭାପତିଙ୍କୁ ଦେଇଥିବାର ପ୍ରକାଶ କରିଥିଲେ। ଏ ପ୍ରସଙ୍ଗକୁ ନେଇ ଗାଇସିଲେଟ ଥାନାରେ ଅଭିଯୋଗ କରାଯାଇଛି ଏବଂ ଅଧିକ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.